ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ବୃହତ ଏବଂ ମଧ୍ୟମ ଶିଳ୍ପ କାରଖାନାର ପାର୍ଟ 2 ବିଷୟରେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ ଚିନିକଳ। ଚିନିକଳ ଏହା ଗଞ୍ଜାମ ଜିଲ୍ଲାର, ଏଠି ଗଞ୍ଜାମ ଅଛି, ଲୁକି ଯାଇଛି, ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ଅଛି। ବରଗଡ଼ ଜିଲ୍ଲାର ବରଗଡ଼ଠାରେ, ରାୟଗଡ଼ ଜିଲ୍ଲାର ରାୟଗଡ଼ଠାରେ, ନୟାଗଡ଼ ଜିଲ୍ଲାର ନୟାଗଡ଼ଠାରେ ଅଛି। କଟକ ଜିଲ୍ଲାର ବଡ଼ମ୍ବାଠାରେ ଅଛି। ତାପରେ ଦେଖିବା ଆଲୁମିନିୟମ କାରଖାନା। ଆଲୁମିନିୟମ କାରଖାନା ସୋନପୁର ଜିଲ୍ଲାର ହୀରାକୁଦଠାରେ ଅଛି, ଅନୁଗୁଳର ନାଲକୋଠାରେ ଅଛି। ତାପରେ ଦେଖିବା ଜ୍ୟୋତିଷ ଜୟଶ୍ରୀ କେମିକାଲ୍ସ, ଏହା ଗଞ୍ଜାମ ଜିଲ୍ଲାର ଗଞ୍ଜାମଠାରେ ଅଛି। ତାପରେ କଷ୍ଟିକ୍ ସୋଡ଼ା କାରଖାନା, ଏହା ଗଞ୍ଜାମ ଜିଲ୍ଲାର ସୁପାଣ୍ଡିଠାରେ ଅଛି। ଓଡ଼ିଶା କେମିକାଲ୍ସ, ଏହା ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଅଛି। କଳିଙ୍ଗ ଆଇରନ୍ ୱାର୍କସ୍, ଏହା କେନ୍ଦୁଝର ଜିଲ୍ଲାର କଳାହାଣ୍ଡିଠାରେ ଅଛି। ଅଏଲ୍ ଓଡ଼ିଶା, ଏହା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାଠାରେ ଅଛି। ଓଡ଼ିଶା କ୍ୟାମ୍ପସ୍, ଏହା ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାଠାରେ ଅଛି। ତାପରେ ଜେକେ ସିନ୍ଥେଟିକ୍ସ, ଏହା ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ଅଛି। କେବଲ କାରଖାନା, ଏହା ସୋନପୁର ଜିଲ୍ଲାର ହୀରାକୁଦରେ ଅଛି, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଅଛି। ଟାଇଲ୍ କାରଖାନା, ଏହା ଚୌଦ୍ୱାରରେ ଅଛି। କଳିଙ୍ଗ ପାଇପ୍ କାରଖାନା, ଏହା ମଧ୍ୟ ଚୌଦ୍ୱାରରେ ଅଛି। ଅଟୋ ଇଣ୍ଡିଆ କାରଖାନା, ଏହା କେଉଁଠାରେ ଅଛି? ଏହା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଅଛି। ତାପରେ ଦେଖିବା ଗ୍ରାଫାଇଟ୍ କ୍ରସିବୁଲ୍ ୟୁନିଟ୍, ଏହା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ ଅଛି। ରିରୋଲିଂ କାରଖାନା ହୀରାକୁଦ, ସୋନପୁର ଜିଲ୍ଲାର ହୀରାକୁଦଠାରେ ଅଛି। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବାଣୀମେଲା, କୋରାପୁଟ ବାଣୀମେଲା, କୋରାପୁଟର ବାଲିମେଲାଠାରେ ଅଛି। ସଞ୍ଜ ଆଇରନ୍ କାରଖାନା, ଏହା କେନ୍ଦୁଝର ଯୋଡ଼ାଠାରେ ଅଛି। ଦିଆସିଲି କାରଖାନା, ଏହା ଅନୁଗୁଳର ତାଳଚେରଠାରେ ଅଛି। ରିଫ୍ରାକ୍ଟରୀ, ଏହା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ସୋନପୁର ଜିଲ୍ଲାର ବେଲପାହାଡ଼ ଏବଂ କଟକର ବାରାଙ୍ଗରେ ଅଛି। ବିରଳ ମୃତ୍ତିକା, ଏହା କେଉଁଠାରେ ଅଛି? ଏହା ଗଞ୍ଜାମ ଜିଲ୍ଲାର ଛତରଫୋର୍ଟଠାରେ ଅଛି। Thank for watching, thank you, like, share and subscribe. ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।